Arundhati Jewellers presents ଆଜିର ଖବର।
ଟ୍ରମ୍ପଙ୍କ 50% ଟାରିଫ ଉପରେ ଭାରତର ତୀବ୍ର ପ୍ରତିକ୍ରିୟା। ଅନ୍ୟାୟ, ଅଯୌକ୍ତିକ ଏବଂ ଅନୁଚିତ କହିଲା ବୈଦେଶିକ ମନ୍ତ୍ରାଳୟ। ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯିବ ପଦକ୍ଷେପ। ରୁଷରୁ ତୈଳ ଆମଦାନୀ ଜାରି ରଖିବାରୁ ଅଧିକ 25% ଟାରିଫ ଘୋଷଣା କରିଛନ୍ତି ଟ୍ରମ୍ପ। ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଭେଟଘାଟ। ଓଡ଼ିଶାରେ ରାଜନୈତିକ ଉଷ୍ମତା। ମୋଦିଙ୍କୁ ଭେଟିଲେ କେଭି, 1 ଟୁ 1 ଆଲୋଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରହ୍ଲାଦ ଯୋଶୀ ଓ ସିଆର୍ ପାଟିଲଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଏକାସଙ୍ଗେ ମୋହନ, କେଭି, ମନମୋହନଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଆଉ ଜଣେ ଛାତ୍ରୀଙ୍କ ଆତ୍ମାହୁତି ଅଭିଯୋଗ। ପଟ୍ଟାମୁଣ୍ଡାଇରେ ଚାଞ୍ଚଲ୍ୟ। ପ୍ରେମ ପ୍ରତାରଣାର ଶିକାର ହୋଇ ନିଜକୁ ଜାଳିଦେଲେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ। 6 ମାସ ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ବି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ। ଏସ୍ପି କହିଲେ, ଅଭିଯୋଗର ହେବ ତଦନ୍ତ। ପୁଣି ତେଜିଲା ରଙ୍ଗ ରାଜନୀତି। ନବନିର୍ମିତ ସରକାରୀ କୋଠା ରଙ୍ଗ ହେବ ଗେରୁଆ। ପୁନଃ ମରାମତି ବିଲ୍ଡିଂର ମଧ୍ୟ ବଦଳିବ କଲର। ଘେରିଲେ ବିରୋଧୀ। ବିଜେଡି କହିଲା, ଏ ରଙ୍ଗ ରହିଲେ ହେଲା। ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଲା କଂଗ୍ରେସ। ବିଜେପିର ପ୍ରତିକ୍ରିୟା, ରଙ୍ଗ ପରିବର୍ତ୍ତନ ଭଲ ପଦକ୍ଷେପ। ଉତ୍ତରକାଶୀରେ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ପରେ ଚାଲିଛି ମାଟି ତଳୁ ଜୀବନ ଖୋଜା। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର। ଏବେ ବି 9 ଯବାନଙ୍କ ସମେତ ଶତାଧିକ ନିଖୋଜ। ଅବୈଧ ନିର୍ମାଣ, ପ୍ରାକୃତିକ ସମତଳରେ ଅନୁଚିତ ନିର୍ମାଣ ବିପର୍ଯ୍ୟୟ ପଛର 5 ପ୍ରମୁଖ କାରଣ।